ସଖୀ ତୁଳସୀ ଚନ୍ଦନ ସଜା, ଆସୁଛି କାଳିଆ ରାଜା। ସଖୀ ମର୍ଦଳ ମୃଦଙ୍ଗ ବଜା, ଆସୁଛି କାଳିଆ ରାଜା। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ରଥରେ ଆସୁଛି କଳା ନାଉରୀ। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ରଥରେ ଆସୁଛି କଳା ନାଉରୀ। ବିପଦ ଉଦ୍ଧାର କରିବ ପରା ଆଜି ମୋ କାଳିଆର ରଥଯାତ୍ରା।
ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରଣାମ ଓଡ଼ିଶାର ଅତିଥି ଆମ ସହିତ ଆସି ପହଞ୍ଚି ସାରିଛନ୍ତି। ଆଜିର ଅତିଥି ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ କୁମାର ତାପସ, ଯିଏ ଅନେକ ଗୀତର ପ୍ରଚ୍ଛଦପଟ ନାୟକ, ଏଇଥିପାଇଁ ଯେ ଅନେକ ଗୀତକୁ ସେ ସୁରିଲା କରିଛନ୍ତି, ଆପଣମାନଙ୍କ ନିକଟରେ ପହଞ୍ଚାଇଛନ୍ତି। ମୁଁ ସ୍ୱାଗତ କରୁଛି ତାପସ ବାବୁ ଆପଣଙ୍କୁ ପ୍ରଣାମ ଓଡ଼ିଶାର କାର୍ଯ୍ୟକ୍ରମକୁ। ଏ କୁମାର ତାପସ କାହିଁକି? ମାନେ କୁମାର ସଙ୍ଗୀତ ସହିତ ଯୋଡ଼ି ହେଲେ କୁମାର ଲାଗିଯାଏ ଅନେକ।
ନାଇଁ, ସେମିତି ନାହିଁ। ଆପଣଙ୍କୁ ପ୍ରଥମେ ନମସ୍କାର। ନନ୍ଦିଘୋଷ ଟିଭିର ସମସ୍ତ ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ନମସ୍କାର ଏବଂ ଆପଣଙ୍କ ଟିମ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ଏତେ ସୁନ୍ଦର ପ୍ରୋଗ୍ରାମ ଆୟୋଜନ ହେଉଛି। ଆପଣ ଯେଉଁ ପଚାରିଲେ କୁମାର ତାପସ ନାଁଟି, ନାଇଁ, ଫାଷ୍ଟ ଯେତେବେଳେ ଲାଇନ୍କୁ ଆସିଥିଲି, ଫାଷ୍ଟ ମୁଁ ଦେଉଥିଲି, ମାନେ ଟାଇଟେଲ୍ ସହିତ ତାପସ ଦେଉଥିଲି। ତାପରେ ଧୀରେ ଧୀରେ ଯେଉଁ ପ୍ରଡ୍ୟୁସର ମାନେ ଆଣିଥିଲେ, ନା ମୋର ଭଲ ଲାଗୁନି, ଯେଉଁ ମାନେ ଟ୍ରେଣ୍ଡ ଥାଏ ନା, କୁମାର ଅମକ, କୁମାର ସମକ, ତ ସେଇଥିଲାଗି ନାଁ ଦିଆ ହେଇଗଲା କୁମାର ତାପସ। ସେ ନିଜେ ପ୍ରଡ୍ୟୁସର ମାନେ ଯେଉଁ ଚ୍ୟାନେଲ ମାନଙ୍କ ପାଇଁ କାମ ହେଲା, ସେଇମାନେ ହିଁ ସେ ନାଁଟାକୁ ଦେଇ ଦେଇଛନ୍ତି କୁମାର ତାପସ।
ନାଇଁ, କୁମାର ମାନିଆରେ ଗୋଟେ ଚାର୍ମ ଅଛି କି?
ହଁ, ନିଶ୍ଚିତ, କୁମାର ମାନିଆର ହିଁ ଚାର୍ମ ଅଛି। ମାନେ ଆର୍ଟିଷ୍ଟ ଲାଇନରେ କୁମାର ମାନିଆର ହିଁ ଚାର୍ମଟା ଅଛି।
ଓକେ, ଆପଣ ଅନେକ ଗୀତ କରିଛନ୍ତି, ଅନେକ ହିଟ୍ ଗୀତ କରିଛନ୍ତି, ଭଜନ ମଧ୍ୟ କରିଛନ୍ତି। ସାଥିରେ ଯେତେବେଳେ ହାରମୋନିୟମ ଅଛି, ଆମେ ପ୍ରଥମେ ଆପଣଙ୍କ କଣ୍ଠରୁ ଗୋଟେ ଭଜନ ଶୁଣିବୁ ସକାଳର ଆରମ୍ଭ।
ନିଶ୍ଚିତ। ପ୍ରଥମେ ଗୋଟେ ଜଗନ୍ନାଥଙ୍କର ଭଜନ ହେଇଥିଲା। ମାନେ ଭଜନ ପଛରେ ବି ଗୋଟେ ବହୁତ ବଡ଼ ଷ୍ଟୋରି ଅଛି। ମାନେ ଲାଗିଥିଲା କି ସତରେ ମହାପ୍ରଭୁଙ୍କର ଆଶୀର୍ବାଦ ମିଳିଛି। ମାନେ ଯୋଉ ପ୍ରଡ୍ୟୁସରଙ୍କ ପାଇଁ ଗୀତଟା ହେଇଥିଲା, ସେ ପ୍ରଡ୍ୟୁସର ମାନେ ସଡନ୍ ଏମିତି କଲ୍ କରିଥିଲେ। ତାର ପୂର୍ବ ଦିନ ମୋତେ ଜଣେ ସିନିୟର କହିଲେ ଯେ ତୁ ଏତେ ଗୀତ କରୁଛୁ, ଜଗନ୍ନାଥଙ୍କ ପାଇଁ ଗୀତ କରୁନୁ? ନାଇଁ, ମୁଁ ଜଗନ୍ନାଥଙ୍କ ପାଇଁ ଗୀତ କରିଥିଲି, ବଟ୍ ସେଗୁଡ଼ା ସେତେ ଭାଇରାଲ ହେଉନଥିଲା, କାରଣ ଭଜନ ଲୋକ ଟିକେ ଦୂରେଇ ଯାଉଥିଲେ। ତାପରେ ସେ ଯେତେବେଳେ କହିଲେ କି ନାଇଁ, ମୋର ଗୋଟେ ପୁଅଟେ ହେଇଛି, ମୁଁ ଜଗନ୍ନାଥଙ୍କ ପାଇଁ ଗୀତଟା କରିବି, ତମେ ଗୀତ କର, ଭାଇରାଲ ହଉ ବା ନ ହଉ। ଗୀତ ହେଲା, ଛୋଟ ଛୁଆ ଦୁଇଟା ଗାଇଥିଲେ, ଶାଶ୍ୱତୀ ନାରାୟଣ ଆଚାର୍ଯ୍ୟ, ସିଦ୍ଧିସ୍ନା ବିନ୍ଧାଣୀ। ବଢ଼ିଆ ହେଇଥିଲା ଗୀତଟି, ରଥଯାତ୍ରା ଉପରେ ହେଇଥିଲା। ସେଇଥିରୁ ପଦେ ଯିବା। ସଖୀ ତୁଳସୀ ଚନ୍ଦନ ସଜା, ଆସୁଛି କାଳିଆ ରାଜା। ସଖୀ ମର୍ଦଳ ମୃଦଙ୍ଗ ବଜା, ଆସୁଛି କାଳିଆ ରାଜା। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ରଥରେ ଆସୁଛି କଳା ନାଉରୀ। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ରଥରେ ଆସୁଛି କଳା ନାଉରୀ। ବିପଦ ଉଦ୍ଧାର କରିବ ପରା ଆଜି ମୋ କାଳିଆର ରଥଯାତ୍ରା। ଆଜି ମୋ କାଳିଆର ରଥଯାତ୍ରା।
ଚମତ୍କାର ଭଜନ। ମାନେ ଆପଣ ତ ଅତି ସୁନ୍ଦର କଣ୍ଠ ବି ରଖିଛନ୍ତି, କିନ୍ତୁ ସଙ୍ଗୀତ ନିର୍ଦ୍ଦେଶକ କାହିଁକି ହେବାକୁ ମନ କଲେ, ମାନେ କମ ବୟସରୁ?
ସଙ୍ଗୀତ ନିର୍ଦ୍ଦେଶକ ମାନେ ମୁଁ ଆକ୍ଚୁଆଲି ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଯେତେବେଳେ, ମାନେ ଆର୍ଟିଷ୍ଟ ଲାଇନ୍ ତ ମୋର ମାନେ ଜନ୍ମରୁ ହିଁ ଅଛି କହିଲେ ଚଳେ। ମୁଁ ପ୍ରଥମେ ଆକ୍ଟିଂ କରୁଥିଲି ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ, ମାନେ ଓପନ୍ ଷ୍ଟେଜ୍ ଡ୍ରାମା ପ୍ରୋଗ୍ରାମ। ମୋ ଗୁରୁ ଛବି ବାରିକ, ଫାଷ୍ଟ ଗୁରୁ, ମୋ ଜୀବନ ପ୍ରଥମ ଗୁରୁ ସେ। ମୁଁ ଆର୍ଟିଷ୍ଟ ଆକ୍ଟିଂ ଲାଇନ୍ରେ ଥିଲି। ତାପରେ ଗୀତ ବି ଗାଏ, ସ୍କୁଲରେ ମ୍ୟୁଜିକ୍ ଶିଖା ହୁଏ, ଗୀତ ବି ଗାଏ। ଧୀରେ ଧୀରେ ଯେତେବେଳେ ମାନେ ଡିପ୍ଲୋମା ସରିଲା, ବିଟେକ୍ ସରିଲା, ବିଟେକ୍ ଷ୍ଟାର୍ଟ ହେଇନଥିଲା, ଡିପ୍ଲୋମା ସରିଲା, ସେତେବେଳେ ଜଣେ ଭାଇ କହିଲେ କି ତୁମେ ଆରେ ତୁ ତ ମ୍ୟୁଜିକ୍ ଗୀତ ଗାଉଛୁ ବଢ଼ିଆ, ମ୍ୟୁଜିକ୍ ଶିଖୁନୁ କ'ଣ ପାଇଁ ପ୍ରପରଲି? ତ ସେତେବେଳେ ବି କିଛି ପ୍ରୋବ୍ଲେମ୍ ହେଇଥିଲା, ମାନେ ମାଇଣ୍ଡଟା ବି ଡିଷ୍ଟର୍ବାନ୍ସ ଥିଲା। ତ ସିଏ ଯେତେବେଳେ କହିଲେ କି ନାଇଁ, ଚାଲ ମ୍ୟୁଜିକ୍ ଶିଖେ, ମୁଁ ପ୍ରଥମେ ଗୁରୁ ଖୋଜିବା ପାଇଁ ଲାଗିଥିଲି। ଦେଖନ୍ତୁ, ଭୁବନେଶ୍ୱର କଟକରେ ବହୁତ ଗୁରୁ ଅଛନ୍ତି, କିନ୍ତୁ ଜଣେ ମାନେ ଭଲ ଗୁରୁ ପାଇବା ବି ଏତେ ସହଜ ନୁହେଁ। ମୁଁ ଯାଇଥିଲି, ଦୁଇ ତିନିଟା ଜାଗା ଯାଇଥିଲି, ତାପରେ ଜଣେ ଗୁରୁଙ୍କୁ ପାଇଥିଲି, ଗୁରୁ ଶ୍ରୀ ଅଭିଷେକ ମିଶ୍ର, ସଙ୍ଗୀତ ମହାବିଦ୍ୟାଳୟର ସେ। ଆଉ ବହୁତ ବଢ଼ିଆ ଶିଖାନ୍ତି। ତାଙ୍କ ସହିତ ଶିଖିବା ସାଙ୍ଗେ ସାଙ୍ଗେ ମଧ୍ୟ ମୁଁ ୟୁଟ୍ୟୁବରେ ବି ବହୁତ ଜଣ ଇଣ୍ଡିଆନ୍ କ୍ଲାସିକାଲ ମ୍ୟୁଜିକ୍ର ଗୁରୁମାନଙ୍କଠୁ ବି ମାନେ ତାଙ୍କର ଟିପ୍ସ ଗୁଡ଼ା ନେଉଥିଲି। ତାପରେ ଭଏସ୍ଟା ବି ସେ ଅନୁସାରେ ଆସିବା ଦରକାର। ଶୁଣନ୍ତୁ, ପ୍ଲେବ୍ୟାକିଂ ପାଇଁକି ବେସ୍ ବି ଦରକାର, ପିଚ୍ ବି ଦରକାର, ଯେଉଁଟାକି ମୋର ଟିକେ ମାନେ ଲେଟ୍ରେ ଯେହେତୁ ଶିଖିବା ଆରମ୍ଭ ହେଲା, 2018ରୁ ଶିଖିବା ଷ୍ଟାର୍ଟ ହେଲା, ସେତେବେଳେ ବେସ୍ ଭଏସ୍ରେ ଆସିଲାନି। ତାପରେ ଗୀତ ଗାଇବା ପାଇଁକି ଚାନ୍ସ ମିଳିଲାନି। ତାପରେ ମୋତେ ଗୋଟେ ହଁ, ମୁଁ ଆଉ ପ୍ରେମା ସାର୍ଙ୍କୁ ବି ବହୁତ ମାନେ, ତାଙ୍କର ମ୍ୟୁଜିକ୍ କମ୍ପୋଜିସନ୍, ପ୍ରେମାନନ୍ଦ ସାର୍, ତାଙ୍କ କମ୍ପୋଜିସନ୍ ବହୁତ ମାନେ, ମୁଁ ତାଙ୍କୁ ବହୁତ ମାନେ। ତାଙ୍କର ଏମିତି ଗୋଟେ ଇଣ୍ଟରଭ୍ୟୁ ଶୋ ମୁଁ ଦେଖୁଥିଲି, ମୋତେ ମଜା ଆସିଲା। ନାଇଁ, ମ୍ୟୁଜିକ୍ ସିଏ ଯେତେବେଳେ ବି, ସିଏ ବି ସଙ୍ଗୀତ ମହାବିଦ୍ୟାଳୟ ପାସ୍ ଆଉଟ୍ ନା, ସେ ମ୍ୟୁଜିକ୍ ଯେତେବେଳେ ମାନେ ତାଙ୍କର କମ୍ପୋଜିସନ୍ କେମିତି କରନ୍ତି, ସେଇଠୁ ଷ୍ଟାର୍ଟ ହେଲା ଯେ ମୁଁ ସେଇଠୁ କ୍ରିଏଟିଭିଟି କରିବାକୁ ଟ୍ରାଏ କଲି, ନାଇଁ ମୁଁ କିଛି ଗୋଟେ କରିବି। ତାପରେ ଜଣେ ଲିରିସିଷ୍ଟ ଥିଲେ ସଂଗ୍ରାମ ବୋଲି, ଏମିତି କଣ୍ଟାକ୍ଟରେ ଥାନ୍ତି। ମୁଁ କହିଲି, ମୁଁ ଗୋଟେ ମାନେ ନିଜେ 2 ଲାଇନ୍ ଭାବିକି ମୁଁ ତାଙ୍କୁ ସ୍ୱର କରିକି ପଠେଇଲି। କହିଲି ବଢ଼ିଆ ହେଇଛି, ମୁଁ ତାକୁ ଲେଖୁଛି। ସେ ନିଜେ ଲେଖିଲେ। ଲେଖିଲା ପରେ ମାନେ ସାର୍ଙ୍କୁ ଶୁଣେଇଲି, ମୋ ଗୁରୁଜୀ ଅଭିଷେକ ସାର୍, ତାଙ୍କୁ ଶୁଣେଇଲି। ସେ କହିଲେ, ଆରେ ତାପସ, ତୁମେ ତ ବଢ଼ିଆ କମ୍ପୋଜିସନ୍ କରୁଛ, ତାହେଲେ କମ୍ପୋଜିସନ୍ କର। କମ୍ପୋଜିସନ୍ କର, ଦେଖିବା କ'ଣ ହେଉଛି। କମ୍ପୋଜିସନ୍ କଲି, ତାପରେ ଚାଲିଲା।
ମାନେ ସେଇଠୁ ମନ ଲାଗିଗଲା କମ୍ପୋଜିସନରେ ଆଉ ହିଟ୍ ମଧ୍ୟ ହେଲା।
ଚାଲିଲା।
ଆମେ ଦେଖିଛୁ ଅନେକ ଦୁଃଖ ଗୀତ ଆପଣ କରିଛନ୍ତି, ମାନେ କ'ଣ ନିଜ ଜୀବନ କାହାଣୀରେ?
ନାଇଁ, ଦୁଃଖ ଶୁଣନ୍ତୁ, ଦୁଃଖ ସେମିତି ନାହିଁ। ପ୍ରଥମେ ମୁଁ ରୋମାଣ୍ଟିକ ଗୀତ କରିଥିଲି, ତାପରେ ଗୋଟେ ମହାଦେବଙ୍କର ବୋଲବମ ଗୀତ କରିଥିଲି। ମାନେ ମୋର ଯିଏ ଗଡ୍ ଫାଦର କହନ୍ତି ବିନୋଦ ଭାଇ, ସଙ୍ଗ ମ୍ୟୁଜିକ୍ ପାଇଁ କରିଥିଲି ପ୍ରଥମେ। ସିଏ ମୋତେ ଚାନ୍ସ ଦେଇଥିଲେ ତାଙ୍କ ଚ୍ୟାନେଲ ପାଇଁ। ଫାଷ୍ଟ ମୁଁ ନିଜ ଚ୍ୟାନେଲ ପାଇଁ କରିଥିଲି, ତାପରେ ସିଏ ମୋତେ ଚାନ୍ସ ଦେଇଥିଲେ। ମୁଁ କିନ୍ତୁ ରୋମାଣ୍ଟିକ ଗୀତ ପ୍ରଥମେ କରିଥିଲି।
ନାଇଁ, ଆପଣଙ୍କ ଗୀତର ତାଲିକା ମୋ ପାଖରେ ବି ଅଛି ଯେ ପାରିବିନି ଦେଖି ତୋର କନ୍ୟା ବେଶ, ଭୁଲିଯାରେ ହୃଦୟ ତାକୁ ଭରସା ନାହିଁ।
ନାଇଁ, ଏଇଟା start hit ମୋର।
ମାନେ ଦୁଃଖ ପ୍ୟାଟର୍ନ କ'ଣ? ମାନେ ଯେହେତୁ
ନାଇଁ, ଦୁଃଖ ପ୍ୟାଟର୍ନ ଟିକେ ଓଡ଼ିଶାରେ କ'ଣ କି ଲୋକମାନେ ଧରି ପକାନ୍ତି ଦୁଃଖ ଗୀତ ଗୁଡ଼ା। ପ୍ରଥମେ ଲୋକ କ'ଣ ପାଇଁ ଭଲ ପାଆନ୍ତି ମୁଁ ବି ଆଜି ଜାଣିନାହିଁ, କିନ୍ତୁ ବୋଧେ ମୋତେ ଲାଗେ କି ଓଡ଼ିଶାରେ ହାର୍ଟ ବ୍ରୋକେନ୍ ଅଧିକା ଅଛନ୍ତି। ତ ସେମାନେ ମାନେ ଯେତେବେଳେ ଦୁଃଖ ଗୀତ ଗୁଡ଼ା ହିଟ୍ ହୁଏ, କଲ୍ ବି ଆସେ ବହୁତ, ଡେସ୍କ୍ରିପସନରେ ନମ୍ବର ବି ଦିଆହେଇଥାଏ ନା, ବହୁତ କଲ୍ ଆସେ, ଭାଇ ଗୀତଟା ବଢ଼ିଆ ହେଇଛି। ଏ ପାରିବିନି ଦେଖି କନ୍ୟା ବେଶ ଯେଉଁ ଗୀତଟି କହିଲେ, ସେ ଗୀତଟି ମାନେ ଗୋଟେ ରିଅଲ ଷ୍ଟୋରି ଉପରେ ସେ ଲେଖିଥିଲେ।
ଆମେ ଗୋଟେ ଶୁଣିବା କି? ସେଇ ଦୁଃଖରୁ ଗୋଟେ ହେଇପାରିବ କି?
ହଁ, ଦୁଃଖରୁ ଏବେ ଗୋଟେ ମୋର ରିସେଣ୍ଟ ରିଲିଜ ହେଇଛି, କାଲି ରିଲିଜ ହେଇଛି, ଗତକାଲି ସୁଶ୍ରୀ ଏଣ୍ଟରଟେନମେଣ୍ଟରେ, ଆଜିଠୁ ମଶାଣି ଶେଷ ଠିକଣା। ସେଇଥିରୁ ଏଇଟା ବି ଗୋଟେ ଷ୍ଟୋରି ଅଛି। ଆମର ଲିରିସିଷ୍ଟକୁ କଲ୍ ଆସିଥିଲା। ଜଣେ କଲ୍ କରିଥିଲେ କି ମୋ ଗର୍ଲଫ୍ରେଣ୍ଡର ବାହାଘର ଏଇ ଏପ୍ରିଲ 30ରେ, ଆଉ ମୁଁ ଗୋଟେ ବାହାଘର ନିମନ୍ତ୍ରଣ ପତ୍ର ସେ ପଠେଇଛି। ସେ ସାଙ୍ଗେ ସାଙ୍ଗେ ଭାବିଥିଲେ, ତୋ ବାହାଘର ନିମନ୍ତ୍ରଣ ପାଇଲା ପରେ ମୁଁ ମରୁଛି ଲୋ ପ୍ରିୟା ଆଖି ଲୁହରେ, ମାନେ ମୁଁ ମରୁଛି ମୋ ନିଜ ଇଚ୍ଛାରେ, ଏମିତି ଗୋଟେ ଲାଇନ୍ ଲେଖିଦେଲେ। ମୁଁ କହିଲି ବହୁତ ବଢ଼ିଆ ହେଇଛି, ତାକୁ କରିବା। ଗୀତଟି ଲେଖିଛନ୍ତି ମିଲନ ମହାପାତ୍ର, ସୁଶ୍ରୀ ଏଣ୍ଟରଟେନମେଣ୍ଟରେ ରିଲିଜ ହେଇଛି। ତୋ ବାହାଘର ନିମନ୍ତ୍ରଣ ପାଇଲା ପରେ ମୁଁ ଭିଜୁଛି ଲୋ ପ୍ରିୟା ଆଖି ଲୁହରେ, ତୁ ହେଇଯିବୁ ଆଉ କାର ଜାଣିଲା ପରେ ମୁଁ ମରୁଛି ଲୋ ମୋ ନିଜ ଇଚ୍ଛାରେ। ହସି ବଲୋ ତୋ ଦୁନିଆ ସାଜି ବୁଝିବି କନିଆ, କାନ୍ଦି ବଲୋ ମୋ ଦୁନିଆ ଲାଗିଲେ ମୋ ଦେହେ ନିଆଁ, ପାରୁନାହିଁ ଭୁଲି ତୋ ପ୍ରେମ ପାଉଣା, ଆଜିଠୁ ମଶାଣି ମୋ ଶେଷ ଠିକଣା, ହୋ ଆଜିଠୁ ମଶାଣି ମୋ ଶେଷ ଠିକଣା। ଗୀତଟି ଗାଇଛନ୍ତି ହ୍ୟୁମାନ ଭାଇ, ବହୁତ ବଢ଼ିଆ ଜଷ୍ଟିଫାଇ
ଚମତ୍କାର ଲେଖା ହେଇଛି ଆଉ ତା ସହିତ ତାକୁ ଜଷ୍ଟିସ୍ ବି ସେ ଦେଇଛନ୍ତି। କିନ୍ତୁ ଯେତେବେଳେ ପିଲାବେଳେ ଆପଣ ଗୀତ ଗାଉଥିଲେ, ତା ସହିତ ବିଟେକ୍ ମଧ୍ୟ ପରବର୍ତ୍ତୀ ସମୟରେ ଆପଣ କଲେ, ଆପଣ ଭାବିଥିଲେ କେବେ ଏଇ ଲାଇନରେ ଆପଣ କ୍ୟାରିୟର କରିବେ, ଆଗକୁ ବଢିବେ, ନା ବିଟେକ୍ରୁ ଏପଟକୁ କାହିଁକି ଡାଇଭର୍ଟ ହେଲେ ଆପଣ?
ଗୋଟେ କହନ୍ତି ନା, କଳାଟା ଯାହା ଦେହରେ ଥାଏ ସିଏ ଯୋଉ ବାଟରେ ନାଇଁ ଫୁଟିକି ବାହାରିଯିବ। ଏଜୁକେସନରେ ବି ମୁଁ ବହୁତ ଭଲ ଷ୍ଟୁଡେଣ୍ଟ। ମୁଁ ଡିପ୍ଲୋମା ବେଳେ ଅଲ୍ ଓଭର ଓଡ଼ିଶାରେ ଟପ୍ 10 ର୍ୟାଙ୍କରେ ଥିଲି। ଗଭର୍ଣ୍ଣମେଣ୍ଟ ତରଫରୁ ବି ପୋଜିସନ୍ ମିଳିଥିଲା ସେ ଟାଇମ୍ରେ ବହୁତ। ବିଟେକ୍ ବି ଭଲ ପରସେଣ୍ଟେଜରେ ପାସ୍ ଆଉଟ୍। କିନ୍ତୁ ମାନେ ମ୍ୟୁଜିକ୍ ଗୋଟେ କୁହନ୍ତି ନା, ମାନେ ରାତିରେ ଶୋଇଲେ ବି ଭାବିବା କଥା ପଡ଼େ ଆର୍ଟିଷ୍ଟ ଲାଇନ୍ ପାଇଁ। ତ ସେଥିପାଇଁ ଗୋଟେ କଳା ପ୍ରତି ଇଣ୍ଟରେଷ୍ଟ ଥିଲା। ଏଜୁକେସନକୁ ଛାଡ଼ିନି, ଏଜୁକେସନ ବି ଚାଲିଛି।
ମାନେ ଏଜୁକେସନକୁ ପୁରା ଗୁଡେଇ ଗାଡିକି ଥୋଇ ଦେଇଛନ୍ତି ନା ସାଇଡ୍?
ନା, ଏଜୁକେସନ ଚାଲିଛି। ମୁଁ ଜଣେ ପ୍ରଫେସନାଲି ମାନେ 7 ଇୟର 8 ଇୟର ମାନେ ଟ୍ୟୁସନ ଟିଚର ୱିଥ୍ ମାନେ ଟିଚିଂ ବି ଦଉଛି, କୋଚିଂ ବି ଦିଏ, ଡିପ୍ଲୋମା ପିଲାଙ୍କୁ ବି କୋଚିଂ ଦିଏ। ୱିଥ୍ ମ୍ୟୁଜିକଟା ମାନେ ଯୋଉ କହନ୍ତି ନା ଜୀବନ, ମ୍ୟୁଜିକ୍ ବିନା କିଛି କରିହେବନି, ସେଇଟା ଗୋଟେ ବହୁତ ଭଲ ଲାଗେ, ଶାନ୍ତି ମିଳେ, ଆଟଲିଷ୍ଟ ଗୋଟେ ଶାନ୍ତି ମିଳେ। ମାନେ
ପିଲାବେଳେ ପ୍ରଥମ ଗୀତ କ'ଣ ଗାଇଥିଲେ ମନେ ଅଛି ଆପଣଙ୍କର?
ହଁ।
ଯୋଉ ଗୀତରେ prize ମିଳିଥିଲା
ସେତେବେଳେ ହଁ, ସେତେବେଳେ ଗୋଟେ ଗୀତ ଭଜନ ବାହାରିଥିଲା, ନନ୍ଦିଘୋଷ ତୋର ଅଟକି ଗଲା। ସେ ଗୀତଟା ବହୁତ ମତେ ଭଲ ଲାଗେ। ସେଇଥିରେ ସେ ମାନେ ମୁଁ ଯୋଉଠିକି ଯାଏ, ସ୍କୁଲରେ କମ୍ପିଟିସନ ହୁଏ ନା, ତ ସ୍କୁଲରେ କମ୍ପିଟିସନରେ ସେ ଗୀତଟି ଗାଇଛି, ଫାର୍ଷ୍ଟ ପ୍ରାଇଜ ବି ବହୁତ ଜାଗାରେ ହଁ, ବସନ୍ତ ସାର୍ଙ୍କର।
ବସନ୍ତ ପାତ୍ରଙ୍କର ଗୀତ। ଶୁଣିବା କି ସେ ଗୀତଟା ଟିକେ, ପ୍ରଥମ ଗୀତ ଜୀବନର ଅଭୁଲା ସ୍ମୃତି?
ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖଟାରେ, ଏତେ ଆପଣାର କିଏ ସେ ଭକତ, ଏତେ ଆପଣାର ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ, କାଳିଆରେ କାଳିଆରେ କାଳିଆରେ, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ।
ଏ ଏଭରଗ୍ରୀନ୍ ଗୀତ ମାନେ ଜଗନ୍ନାଥଙ୍କର।
ବହୁତ ବଢ଼ିଆ ଗୀତ, ବହୁତ, ବହୁତ heart touching।
ଅନେକ କଣ୍ଠଶିଳ୍ପୀ ଆମେ ଦେଖିଛୁ ଆପଣଙ୍କ ସହିତ ଗାଇଛନ୍ତି, ଲୋକପ୍ରିୟ କଣ୍ଠଶିଳ୍ପୀ ମଧ୍ୟ ଗାଇଛନ୍ତି। କ'ଣ ଫିଲ୍ ସେମାନେ କରନ୍ତି? ଜଣେ ଯୁବ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଆପଣଙ୍କ ସ୍ୱର ସଂଯୋଜନା ତାଙ୍କୁ କେମିତି ଖୁସି ଦିଏ?
ନାଇଁ, ବହୁତ ଭଲ ଲାଗେ ତାଙ୍କୁ। ମାନେ ଯେତେବେଳେ କମ୍ପୋଜିସନ୍ ଗୁଡ଼ା, ଏଇ ରିସେଣ୍ଟ ଯେଉଁ ଗୀତଟା ଏବେ କହିଲି, ସେ ଗୀତ ହ୍ୟୁମାନ ଭାଇ ଶୁଣିଲେ ପ୍ରଥମେ, କହିଲେ, ତାପସ, ବହୁତ ବଢ଼ିଆ ହେଇଛି, ଲୋକଙ୍କୁ ନିଶ୍ଚୟ ଭଲ ଲାଗିବ ଏ ଟାଇପ୍ର ଗୀତ। ମାନେ ସମସ୍ତେ ମାନେ ଆକ୍ସେପ୍ଟ କରନ୍ତି ଆଉ ବହୁତ ହେଲ୍ପ ବି କରନ୍ତି। ଆକ୍ଚୁଆଲି ଏଇଟା ଗୋଟେ ଟିମ୍ ୱାର୍କ। ଦେଖନ୍ତୁ, ପ୍ରଥମେ ଗୀତ ଲେଖା ହେଲା, ଲିରିସିଷ୍ଟ ମୋର ରେଗୁଲାର ଲିରିସିଷ୍ଟ ମିଲନ ମହାପାତ୍ର, ମିଲନ ଭାଇ ଲେଖନ୍ତି, ଜ୍ଞାନ ପ୍ରସାଦ ମହାନ୍ତି ସେ ବି ଲେଖନ୍ତି, ଅଭିଷେକ ସେ ବି ଲେଖିଛନ୍ତି ମୋର ଗୀତ। ତାପରେ ମୋର ଯେଉଁମାନେ ଟିମ୍ ଅଛନ୍ତି, ମ୍ୟୁଜିକାଲ ଟିମ୍, କିବୋର୍ଡ଼ ପ୍ଲେୟାର ହୁଅନ୍ତୁ, ରିଦମ୍ ପ୍ଲେୟାର ହୁଅନ୍ତୁ, ମାନେ ସମସ୍ତେ, ମୁଁ ପ୍ରାୟ ଭଲ ଭଲ ମ୍ୟୁଜିସିଆନ୍ ମାନଙ୍କ ସହିତ କାମ କରେ। ଫ୍ଲୁଟ୍ ପ୍ଲେୟାର ଅଭିରାମ ଭାଇଙ୍କୁ ଜାଣିଥିବେ, ରିଦମ୍ ପ୍ଲେୟାର ସୁମନ ଭାଇ, ସମସ୍ତେ ମାନେ ମୋତେ କୋଅପରେଟ୍ କରନ୍ତି। ଇଭିନ୍ ମୋ ରେକର୍ଡ଼ିଂ ସିଜନ୍ ମାନେ ଯେତେବେଳେ ଷ୍ଟାର୍ଟ ହୁଏ, ମୋର ସାଉଣ୍ଡ ଇଞ୍ଜିନିୟର ସଞ୍ଜୟ ଭାଇ, ସୁନ୍ଦରାମ ଭାଇ, ମିଲନ ଭାଇଙ୍କ ଷ୍ଟୁଡ଼ିଓରେ ବି ଡବିଂ ହୁଏ। ମୋର ରେକର୍ଡ଼ିଷ୍ଟ ସେମାନେ ବି ତାଙ୍କର କୁହନ୍ତି, ମାନେ ନାଇଁ ଭାଇ, ଏଇଠି ଟିକେ ବେସ୍ରେ ନେଇଯିବା, ଭଏସ୍ରେ ଭଲ ଲାଗିବ କି? ମୁଁ ତାଙ୍କ କଥା ବି ମାନେ, କାରଣ ସମସ୍ତେ ଟେକ୍ନିକାଲି ସମସ୍ତେ ଷ୍ଟ୍ରଙ୍ଗ ଥାଆନ୍ତି, ମାନେ ସମସ୍ତେ ଆକ୍ସେପ୍ଟ କରନ୍ତି ସେ ଯେଉଁଟାକି ସମସ୍ତେ ହେଲ୍ପ କରନ୍ତି, ଟିମ୍ ୱାର୍କ ହୁଏ ବୋଲି ଗୀତଟି ଭଲ ବାହାରେ ଆଉଟପୁଟ୍।
କାମ କରିବାର ଆଉ ଶିଖିବା ବି ପ୍ରକ୍ରିୟା ବି ତା ଭିତରେ ସବୁବେଳେ ଜାରି ରହିଛି।
ସମସ୍ତଙ୍କଠୁ, ଇଭିନ୍ ରେକର୍ଡ଼ିଷ୍ଟଠୁ ଆରମ୍ଭ କରିକି ମ୍ୟୁଜିସିଆନ୍ ସମସ୍ତଙ୍କ ସହିତ ମାନେ କାମ ଶିଖିବାକୁ ବଢ଼ିଆ ଲାଗେ। କାମ କରିବା ସହିତ ଶିଖିବେ ବି, ସେଟା ଗୋଟେ ବହୁତ ଭଲ।
ଗୋଟେ ଗୀତ କେମିତି ତିଆରି ହୁଏ? ଯେତେବେଳେ ଜଣେ ଲିରିସିଷ୍ଟ ଆପଣଙ୍କୁ ଗୀତ ଦିଅନ୍ତି, ଆପଣ ବି ଗୀତକୁ ତିଆରି କରିସାରିଲା ପରେ ଭେରାଇଟି ଆମେ ଦେଖୁଛୁ ଏବେ ଭିନ୍ନ ଭିନ୍ନ ୟୁଟ୍ୟୁବ ଚ୍ୟାନେଲରେ ମଧ୍ୟ ଆପଣଙ୍କ ଗୀତ ଆସୁଛି, ସେ ଫର୍ମାଟଟି କ'ଣ ରହିଛି ବର୍ତ୍ତମାନ ସମୟରେ?
ଫର୍ମାଟ୍ ମାନେ ଦେଖନ୍ତୁ, ଗୋଟେ ଦୁଇ ପ୍ରକାର ହେଇପାରେ। ଗୋଟେ ଲିରିସିଷ୍ଟ ଲେଖା ଦେବେ, ତାକୁ ଆମେ ସ୍ୱରଟାକୁ ତିଆରି କରିବା, ସେଟା ଗୋଟେ ଫର୍ମାଟ୍। ମାନେ ସ୍ୱର କ'ଣ ଦେଲେ, ମାନେ ସେ ଲେଖାକୁ କେମିତି ସ୍ୱର କଲେ, କେଉଁ ନୋଟ୍ ଲଗେଇଲେ କି କେଉଁ ରାଗ ବେସିସ୍ରେ କଲେ ସେଟା ଜଷ୍ଟିଫାଇ ହେଇପାରିବ, ବୁଝିପାରିଲେ, ଗୀତଟା ଭଲ ଆଉଟପୁଟ୍ ବାହାରିବ। ଆଉ ଗୋଟେ ହୁଏ, ଆମେ ଗୋଟେ ଟ୍ୟୁନ୍ଟେ ଭାବିଥାଉ କି ଲିରିସିଷ୍ଟକୁ ଯାଏ ଫୋନ୍, ଏଇଟା ଏମିତି ଏମିତି, ତାପରେ ମ୍ୟୁଜିକ୍ ସିଟିଂରେ ହୁଏ। ଆମେ ଗୋଟେ ମାନେ କମ୍ପୋଜିସନ୍ କରିକି ଦେଇଥାଉ, ଗୋଟେ ଦାରେ ନାରେ କରିକି ଏମିତି ସ୍ୱର ଗୋଟେ କରିକି ଦେଇଥାଉ, ସିଏ ତା ଉପରେ ଶବ୍ଦ ଲେଖନ୍ତି, ଯେଉଁ ଶବ୍ଦ କରେକ୍ସନ୍ ହେବା କଥା ହୁଏ ସେଟା। ତାପରେ ସେ ଅନୁଯାୟୀ ଦୁଇ ପ୍ରକାର ଫର୍ମାଟ୍ରେ ହେଇପାରିବ। ଗୋଟେ ଲିରିସିଷ୍ଟ ଲେଖା ଦେବେ, ମ୍ୟୁଜିକ୍ କମ୍ପୋଜିସନ୍ ହେଇପାରିବ, ନଚେତ୍ ମ୍ୟୁଜିକ୍ କମ୍ପୋଜିସନ୍ ହେଇଥିବ, ତାପରେ ଲେଖା ହେବ।
ନାଇଁ, ମୋର ଗୋଟେ ଜିନିଷ ଖାଲି ବୁଝିବାର ଅଛି, ଯୋଉ ସଙ୍ଗୀତର ସାରେଗାମା ଭିତରେ ଯୋଉ ସ୍ୱରଟି ମନକୁ ଆସେ, ସେ ସ୍ୱରଟି କେମିତି ତିଆରି ହୁଏ ଏବଂ ପୁରୁଣା କିଛି ଗୀତ ଯାହା ଶୁଣିଥାନ୍ତି ତା ସହିତ କେତେବେଳେ କେମିତି ମିଶିଯାଏ?
ନାଇଁ, ଏଇଟା ପୁରା ମା ଶାରଳା, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ। ଏଇଟା ଆଶୀର୍ବାଦ।
ନା, ପାଠରେ ଅଛି କି ସେ ସ୍ୱରଟି ଏମିତି ତିଆରି ହବ?
ପାଠରେ ନିଶ୍ଚିତ ଅଛି, କିନ୍ତୁ ଏଇଟା ଭଗବାନଙ୍କର, ମାନେ ମତେ ଲାଗେ, ମତେ ପର୍ସନାଲି ଫିଲ୍ ହୁଏ, ଏଇଟା ମା ଶାରଳା ଜଗନ୍ନାଥଙ୍କ ଆଶୀର୍ବାଦ। ଏଇ ଦୁଇ ଜଣଙ୍କ ଆଶୀର୍ବାଦ ନହେଲେ କେବେ ବି ଆପଣ ନୋଟ୍ ମାନେ ମାଇଣ୍ଡକୁ ହିଁ ଆସିବନି। ତାପରେ ଅଛି 12ଟା ନୋଟ୍ ଆମର, 7ଟା ଶୁଦ୍ଧ ସ୍ୱର, 5ଟା କୋମଳ ସ୍ୱର, ତାକୁ ନେଇକି ଆମେ କମ୍ପୋଜିସନ୍ କରୁ। ସପୋଜ ଗୋଟେ ଲାଇନ୍ ଅଛି, ମୋର ଗୋଟେ ଗୀତ ଥିଲା, ଏ ଜନ୍ମ ନହେଲା ନାହିଁ ଆର ଜନ୍ମ ଥିବି ତୋ ବାଟ ଚାହିଁ। ଏଇଟା ଗୋଟେ କମ୍ପୋଜିସନ୍। ଆମେ ଏମିତି ବସିଥିଲୁ, ଜଣେ ସାଙ୍ଗର ମୋର ବସିଥିଲୁ, ସିଏ ମୋତେ କହିଲା, ଗୋଟେ ଲାଇନ୍ଟେ ମୁଁ ଭାବୁଛି ତମେ କଲ ନା, ତୁ ମଥାରେ ଦେଇ ନାଲି ଓଢ଼ଣୀ ଯିବୁଲୋ ପ୍ରିୟା ଶାଶୁଘର। ମୁଁ ଏମିତି କମ୍ପୋଜିସନ୍ଟା ଏମିତି ବସୁ ବସୁ କରିଥିଲି, ତୁ ମଥାରେ ନାଇଁ ନାଲି ସିନ୍ଦୁର, ଯିବୁଲୋ ପ୍ରିୟା ଶାଶୁ ଘର, ମୁଁ ମଥାରେ ପିନ୍ଧି ନାଲି ଅବିର, ଯିବିଲୋ ସାଥୀ ଆର ପୁର, ତୁ ହସୁଥିବୁ ଲୋ ପାଟରାଣୀ ସାଜି, ମୁଁ କାନ୍ଦୁଥିବି ଲୋ ମଶାଣିରେ ବସି, ରହିଯିବ ଆମ ପ୍ରେମ ଅଧୁରା ହେଇ, ଏ ଜନମେ ନହେଲା ନାହିଁ, ମୁଁ ଆର ଜନମକୁ ଥିବି ତୋ ବାଟ ଚାହିଁ।
ଆକୁ ଅଲଗା କରାଯାଇ ପାରିବ, ଅଲଗା ସ୍ୱର?
ହଁ। ନିଶ୍ଚିତ ଅଲଗା କରାଯାଇପାରିବ। ତୁ ମଥାରେ ନାଇଁ ନାଲି ସିନ୍ଦୁର, ଯିବୁଲୋ ପ୍ରିୟା, ଯେମିତି ଗୋଟେ ମାନେ ଆପଣ ଯାହା ବି ଗୋଟେ ସେଟା ଟିକେ ଭାବିବାକୁ ପଡ଼େ ସେ ଜିନିଷଟା।
ଆପଣ ମାଇଣ୍ଡ ଭିତରେ ସୁରେଶ ୱାଡକରଙ୍କୁ ରଖନ୍ତି କି? ଆପଣଙ୍କ ଭଏସ ଶୁଣିଲା ବେଳେ ମତେ ସେମିତି ଫିଲ୍ ହୁଏ।
ନାଇଁ, ମୁଁ ସୁରେଶ ୱାଡକରକୁ ଭଲ ପାଏ, ସୋନୁ ନିଗମଜୀଙ୍କୁ ବି ଭଲ ପାଏ, ତାଙ୍କ ଦୁଇ ଜଣଙ୍କ ଭଏସ ବହୁତ ଭଲ ଲାଗେ। ମହମ୍ମଦ ଅଜିଜଙ୍କ ଗୀତ ବି ଶୁଣିବାକୁ ଭଲ
ଏଇ ଦୁଃଖ ଗୀତ ଗୁଡ଼ିକ ସୁରେଶ ୱାଡକରଙ୍କ voice ରେ ବହୁତ ଅଧିକ ବଢିଆ ଲାଗିଛି।
ସୁରେଶ ୱାଡକର ଭଲ ଲାଗେ, ମହମ୍ମଦ ଅଜିଜ ବି ଗାଇଛନ୍ତି, ସୁରେଶ ୱାଡକର ଗାଇଛନ୍ତି, ଭଲ ଭଲ ସ୍ୟାଡ୍ ଗୀତ ବି ଗାଇଛନ୍ତି।
ଅନେକ ଗୀତ ଆ ଭିତରେ କରିସାରିଲେଣି। ଯଦି ସ୍ରଷ୍ଟାଙ୍କୁ ପଚରାଯାଏ ତାଙ୍କର ସର୍ବୋତ୍ତମ ସୃଷ୍ଟି କୋଉଟା, କୋଉ ଗୀତ ଆପଣଙ୍କୁ ବେଶୀ ଛୁଏଁ ବା ବାଜେ ସବୁବେଳେ ଗୀତଟା ଛାତିରେ?
ଗୋଟେ ମାର ତ ତିନି ଚାରିଟା ପାଞ୍ଚଟା ପୁଅ ଥିଲେ ବି ମାନେ ସେ କେବେ ତାର ବାଛେ ନା। ଯେମିତି ସବୁ ଗୀତ ସ୍ରଷ୍ଟାଙ୍କ ପାଇଁ ମାନେ କ'ଣ କି ଭଲ ଲାଗେ। ସବୁ ଗୀତ ଆମ ନିଜକୁ ଭଲ ନହେଲେ ଆମେ ଅଡ଼ିଏନ୍ସକୁ ଦେଇପାରିବାନି। ସବୁ ଗୀତ ମୋର ଯେତେ ବି ଗୀତ, ମାନେ ମୁଁ ନିଜେ ଯଦି ମୋତେ ନିଜକୁ ଫିଲ୍ ନ ହେଇଛି ଆଉ ମୋ ଲିରିସିଷ୍ଟ ଲେଖୁଥିବେ, ଗୋଟେ ଗୋଟେ ଗୀତ ଏମିତି ହେଇଛି, ଦେଢ଼ ମାସ ଗୋଟେ ଗୀତ ବି ଲେଖିଛି। ଗୋଟେ ଲିରିସିଷ୍ଟ ଲେଖୁଥିଲେ, ଏବେ ରିସେଣ୍ଟ ରିଲିଜ୍ ହେଇଛି, ଇଣ୍ଡିଆନ୍ ଆଇଡଲ୍ ପ୍ରଭୁପଦ ମହାନ୍ତି ଜାଣିଥିବେ? ସେ ଗାଇଛନ୍ତି, ତାଙ୍କ ସହିତ ଶୀତଲ କବି ଗାଇଛନ୍ତି।
ସରାରତ ନୈନା।
ସରାରତ ନୈନା ଏବେ ରିସେଣ୍ଟ ରିଲିଜ୍ ହେଇଛି, ବହୁତ ବଢ଼ିଆ ହେଇଛି। ରୂପ ଲାବଣ୍ୟର ତୁ ଅଳସୀ ଅନନ୍ୟା, ମୋ ହୃଦୟ ପଞ୍ଜୁରୀରେ ତୁ ଲାଜେଇ ମଇନା, ଶୀତୁଆ ସକାଳ ତୁ ପ୍ରେମର ମାଉଣା, ତୋ ସାଥିରେ ଗପିବାକୁ ଖୋଜିରେ ମୁଁ ବାହାନା, ଫଗୁଣର ଫଗୁନେଇ ତୁ ସାତ ରଙ୍ଗେ ଦାଉ ଲଗାନା, ପ୍ରେମ ଜର ତୋତେ ହେଇଯିବ ଗୋରି ଆଉ ଭିଜନା, ହାୟ ତୋ ଶରାରତ ନୈନା କଲାରେ ଦିୱାନା ହୋ, ହାୟ ତୋ ଶରାରତ ନୈନା କଲାରେ ଦିୱାନା। ଇନସାଇଡ୍ ମ୍ୟୁଜିକରେ ରିଲିଜ ହେଇଛି।
ବଢିଆ ବଢିଆ ରୋମାଣ୍ଟିକ ଗୀତ ଗୋଟେ। କିନ୍ତୁ ଆମେ କେମିତି ଗୋଟେ ଗୀତକୁ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଭଲ ବୋଲି କହିପାରିବା? ମୁଁ ଦେଖିଛି ଅନେକ ଗୀତ ମାନେ ଆପଣ ଯୋଉ ୟୁଟ୍ୟୁବରେ ବହୁତ ହିଟ୍ ହେଇଥାଏ, 2 ମିଲିୟନ, 3 ମିଲିୟନ, 5 ମିଲିୟନ ପଳେଇଥାଏ, କିନ୍ତୁ ଆଉ ଗୋଟେ ଗୋଟେ ଗୀତ ଯାଇନଥାଏ ବେଶୀ, କୌଣସି କାରଣରୁ ହଉ ବା ୟୁଟ୍ୟୁବର ଆଲଗୋରିଦିମ୍ ପାଇଁ ହଉ।
ବାସ୍, ବାସ୍।
କିନ୍ତୁ ସେ ଗୀତଟା ଅତ୍ୟନ୍ତ ଚମତ୍କାର ହେଇଥାଏ, ବହୁତ ବଢିଆ ଶୁଭେ। ଆପଣଙ୍କ ମତ କ'ଣ ଆକୁ ନେଇକି, ଭଲ ଗୀତକୁ ନେଇକି ମତ କ'ଣ?
ଶୁଣନ୍ତୁ, ଭଲ ଗୀତ ବହୁତ ଭଲ ଗୀତ ହେଉଛି, କିନ୍ତୁ ଆଗରୁ କ'ଣ ଥିଲା, କ୍ୟାସେଟଟା ମାନେ ବାଜୁଥିଲା, କ୍ୟାସେଟ୍ ବିକ୍ରି ହେଉଥିଲା, ଲୋକ କ୍ୟାସେଟ୍ କିଣୁଥିଲେ, ଲୋକ ଦେଖୁଥିଲେ, ନାଇଁ ଏ ଗୀତ ହିଟ୍, ତାପରେ ଯାଇ। ବର୍ତ୍ତମାନ ୟୁଟ୍ୟୁବର ଆଲଗୋରିଦିମ୍ କ'ଣ ସେଇଟା ମାନେ ସେ ଚ୍ୟାନେଲ୍ ଯିଏ ଚଲାଉଥିବେ ସିଏ ଜାଣୁଥିବେ। ଭଲ ଭଲ ଗୀତ ଆସୁଛି, କିନ୍ତୁ ୟୁଟ୍ୟୁବ ସଜେସନ୍ ଦଉନି, ଅଡ଼ିଏନ୍ସଙ୍କ ପାଖରେ ଗୀତ ଗୁଡ଼ା ପହଞ୍ଚି ପାରୁନି। ଯଦି ଗୀତ ଗୁଡ଼ା ପହଞ୍ଚନ୍ତା, ତାହେଲେ ନିଶ୍ଚିତ ବହୁତ ବଢ଼ିଆ ମାତ୍ରାରେ ଭ୍ୟୁ ଯାନ୍ତା। ମୋର ଗୋଟେ ବଢ଼ିଆ ଗୀତ ଥିଲା ବୈଶାଖୀ। ମାନେ ଗୋଟେ ଝିଅର ନାଁକୁ ଗୀତଟା କରାହେଇଥିଲା କିରଣ ମ୍ୟୁଜିକ୍ ପାଇଁ। ପ୍ରଡ୍ୟୁସର ମାନେ ହିରୋ ଥିଲେ ତା ଦେହରେ ଆମର ଯୋଉ ବହିରେ ଲେଖିଛି ତୋ ନାଁରେ ଯିଏ ହିରୋ ଅଛନ୍ତି ଚିଣ୍ଟୁ ବୋଲି। ଚିଣ୍ଟୁ ଭାଇ, ସିଏ ନିଜେ ତା ଦେହରେ ହିରୋ ଅଛନ୍ତି। ପ୍ରଡ୍ୟୁସର ପ୍ରଦୀପ୍ତ ପଟେଲ ସାର୍। ବଢ଼ିଆ ଗୀତ ଥିଲା, କିନ୍ତୁ ପ୍ରଥମ ଦିନ ଚାଲିଲା, ବଢ଼ିଆ ଭ୍ୟୁ ଚାଲିଲା, ବଢ଼ିଆ ଚାଲିଲା, କିନ୍ତୁ ତାପରେ ଧୀରେ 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 ମାନେ ଆଉ ଡାଉନ୍ ହେଲା। କ'ଣ ପାଇଁ ଡାଉନ୍ ହେଲା କି ସେ ୟୁଟ୍ୟୁବର ଆଲଗୋରିଦିମ୍। କିନ୍ତୁ ଗୀତଟା ବହୁତ ବଢ଼ିଆ ଥିଲା। ଦିନ ଲାଗେ ସିଲି ସିଲି, ରାତି ମହୁଆ, ତୁ ଥିଲେ ପାଖେ ପାଖେ ହାୟ ରେ ସୋଣିଆ, ଖରା ଲାଗେ ଝିଲି ମିଲି ସଞ୍ଜ ମେଘୁଆ, ତୁ ଥିଲେ ସାଥେ ସାଥେ ହାୟ ରେ ଜାନିଆ, ବରଫ ଦେଶର ବରଫ ରାଣୀ ତୁ, ତୋ ବିନା କାହାକୁ ଚାହିଁ ପାରେନି ମୁଁ, ପ୍ରେମ ମିଶା ଶିଉଳିରେ ପାଦ ଯାଏ ଖସି, ହାୟ ହାୟ ରେ ହାୟ ରେ ହାୟ ମୋ ବୈଶାଖୀ, ତୋ ପ୍ରେମରେ ପ୍ରେମରେ ଯାଏ ମୁଁ ତରସି। ଗାଇଥିଲେ ହ୍ୟୁମାନ ଭାଇ ଆଉ ଅନ୍ତରା ଦେଇ ଗାଇଥିଲେ।
ଚମତ୍କାର ଚମତ୍କାର ଗୀତ।
ବଢ଼ିଆ
କିନ୍ତୁ ମୁଁ ଯେହେତୁ କାର୍ଯ୍ୟକ୍ରମର ଶେଷ ଭାଗରେ ଅଛି, ଆପଣ ଯେହେତୁ ଇଞ୍ଜିନିୟରିଂ ପଢିଥିଲେ, ବାପା ମା କେତେ ସପୋର୍ଟ କରନ୍ତି ଏବଂ ଆପଣଙ୍କ ଭବିଷ୍ୟତକୁ ଏ ଲାଇନରେ କେମିତି ଦେଖନ୍ତି ଆପଣ?
ଦେଖନ୍ତୁ, ବାପା ମାଆଙ୍କ ଆଶୀର୍ବାଦ ନଥିଲେ କିଛି ହେବନି। ପ୍ରଥମେ ତ ବାପା ମାଆଙ୍କ ଆଶୀର୍ବାଦ ଆଉ ଫ୍ୟାମିଲିର ସପୋର୍ଟ, ମୋ ସାନ ଭାଇର ଭଲ ପାଇବା, ମାନେ ସମସ୍ତେ ଆମ ଫ୍ୟାମିଲି ଟୋଟାଲ ଭଲ ପାଇବା, ସମସ୍ତଙ୍କର ବ୍ଲେସିଂ। ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ ଗୋଟେ, ମାନେ ଯିଏକି ମୋତେ ବହୁତ ହେଲ୍ପ କରିଛି ମ୍ୟୁଜିକ୍ ଲାଇନ୍ ଆସିବାକୁ। ମାନେ ସପୋର୍ଟ ନହେଲେ ଆପଣ ଏଇ ଲାଇନ୍ରେ ଆସିବେନି, ତେଣୁ ବହୁତ ସପୋର୍ଟ କରନ୍ତି। ବାପା ପୁରା ଫ୍ରି ଛାଡ଼ି ଦେଇଛନ୍ତି, ତୋ ଇଚ୍ଛା, ତୁ ଯାହା କରୁଛୁ କର, କିନ୍ତୁ ଭଲ ମଣିଷଟେ ହୋ। ଏତିକି ଦରକାର, ଭଲ ମଣିଷଟେ।
ଭଲ ମଣିଷ ହେବେ, ଭଲ ଗୀତ ବି ହବ।
ଆଜ୍ଞା।
ଆଉ ନୂଆ ପିଢ଼ିକୁ କ'ଣ କହିବେ, ଯେଉଁମାନେ ସିଙ୍ଗିଂ ଲାଇନରେ ଆସୁଛନ୍ତି ହଉ ବା ମ୍ୟୁଜିକ୍ ଡିରେକ୍ସନ ଦେବା ପାଇଁ ଚାହୁଁଛନ୍ତି ହଉ? ଆପଣ ଯେମିତି କହିଲେ ଯେ କୋଉ ଜାଗାରେ ଭଏସ୍ ଟିକେ ଅସୁବିଧା ଲାଗିଲା, ହୁଏତ ମୁଁ ଚାହିଁଲି ପ୍ରଚ୍ଛଦପଟ ଭାବରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ପାଇଁ।
ନାଇଁ, ନୂଆ ସିଙ୍ଗର ମାନେ ଯେଉଁମାନେ ଆସୁଛନ୍ତି, ଏବେ ତ ବହୁତ ଟ୍ରେଣ୍ଡ, ମାନେ ଏବେ କମ୍ପିଟିସନ୍ ବହୁତ ଅଧିକା, ବହୁତ ମାନେ ଭଲ ଭଲ ସିଙ୍ଗର ସବୁ ଆସୁଛନ୍ତି। ବହୁତ ନୂଆ ପିଲାଙ୍କୁ ବି ମୁଁ ଚାନ୍ସ ଦେଇଛି, ବହୁତ ନୂଆ ପିଲାଙ୍କୁ ପ୍ରଡ୍ୟୁସର ମାନେ ଚାନ୍ସ ଦେଇଛନ୍ତି। ତାପରେ କହିଲେ କି ମ୍ୟୁଜିକ୍ କମ୍ପୋଜିସନ୍ ଯେଉଁମାନେ କରିବାକୁ ଚାହୁଁଛନ୍ତି, କ୍ରିଏଟିଭିଟି ଥିଲେ ନିଶ୍ଚୟ ଲୋକ ଡାକିବେ। ଯଦି ଆପଣଙ୍କ ଭିତରେ କ୍ରିଏଟିଭିଟି ଅଛି। କ୍ରିଏଟିଭିଟି ନାହିଁ, ଆପଣ ଯଦି ସେଇ ଫର୍ମାଟ୍ ଗୋଟେ ରହିବ, ଲୋକ ଟିକେ ଇଏ କରିବେ। କିନ୍ତୁ ଆପଣଙ୍କୁ କ୍ରିଏଟିଭିଟି କରିବାକୁ ପଡ଼ିବ, କିଛି ଗୋଟେ ନୂଆ କରିବାକୁ ପଡ଼ିବ। ଗୋଟେ ଏବେ ନୂଆ ନୂଆ ଯେଉଁମାନେ ବି ଆସୁଛନ୍ତି, ଗୋଟେ ଗୋଟେ ଗୀତରେ ବି ତାଙ୍କର ହିଟ୍ ହେଇଯାଉଛି।
ଏବେ ସିଟିଂ କ'ଣ ରହୁଛି? ଯଦି ମାନେ ଗୀତ ଗୋଟେ ତିଆରି ହେବା ପାଇଁ କେତେ ଗୀତ ବର୍ତ୍ତମାନ ସମୟରେ ପାଇପ୍ ଲାଇନରେ ଅଛି ବୋଲି କୁହାଯିବ?
ବର୍ତ୍ତମାନ ତ ମୋର ରିଲିଜ୍ ଅପେକ୍ଷାରେ ଆହୁରି ଦୁଇଟା ଗୀତ ଅଛି। ଗୋଟେ ରୋମାଣ୍ଟିକ୍ ଗୀତ ସ୍ୱୟଂ ଭାଇ, ଦୀପ୍ତି ଦି ଗାଇଛନ୍ତି। ତାପରେ ଆଉ ଗୋଟେ ହ୍ୟୁମାନ ଭାଇଙ୍କର ସ୍ୟାଡ୍ ଗୀତ ଗୋଟେ ଅଛି।
ଗୋଟେ ସୁଶ୍ରୀ ଏଣ୍ଟରଟେନମେଣ୍ଟ ପାଇଁ ଆଉ ଗୋଟେ ଇନସାଇଡ୍ ମ୍ୟୁଜିକ୍, ସରି, ସେଭେନ୍ ଟ୍ୟୁନ୍ ମ୍ୟୁଜିକ୍ ପାଇଁ ହେଲା। ତ ତାପରେ ଭଜନ ଗୋଟେ ସିଟିଂ ଅଛି, ସ୍ୟାଡ୍ ଗୀତ ବି ଦୁଇଟା ଖଣ୍ଡେ ସିଟିଂ ହେଇକି ଅଛି, ସବୁ ରେଡି ହେଇକି ଅଛି। ତାପରେ କଣ୍ଟିନ୍ୟୁ।
ଭେରାଇଟି ଫର୍ମାଟରେ ଗୀତ କରିବା ପାଇଁ ଗୋଟେ କ୍ଲାସିଫିକେସନ ଅଛି କି? ଯେମିତି ଯାତ୍ରାରେ କୁହନ୍ତୁ, ଆଲବମରେ କୁହନ୍ତୁ, ସିନେମାରେ କୁହନ୍ତୁ, ମୁଁ ଦେଖିଛି ଅନେକ ସଙ୍ଗୀତ ନିର୍ଦ୍ଦେଶକଙ୍କୁ, ତାଙ୍କ ସିନେମା ଯେତେବେଳେ ମୁଁ ଦେଖୁଛି ହଲ୍ରେ ଯାଇକି, ସେ ଗୀତ କାହିଁକି ନା କାହିଁକି ଗୋଟେ ଆଲବମ୍ ଫିଲ୍ ହେଉଛି। ଆପଣଙ୍କର ସେମିତି କିଛି ଗ୍ରାମାର ଅଛି କି ଯେ ଏଇଠି ମୁକୁଡ଼ା ବଡ଼ ହବ କି କୋଉଠି ମୁକୁଡ଼ା ଛୋଟ ହବ?
ଦେଖନ୍ତୁ, ଯଦି ଆମକୁ ପ୍ରଥମେ ହଁ, ଆଲବମ୍, ସିନେମା, ସେଇ କଥା କହୁଛି।
ସିନେମା ଆଉ ଆଲବମରେ।
ଯଦି ଷ୍ଟୋରିଟା ଆପଣଙ୍କୁ ଦିଆଯାଇଥିବ, ତାହେଲେ ଆପଣ ଷ୍ଟୋରି ବେସ୍ରେ କରିପାରିବେ। ଯେମିତି ଏବେ ଗୋଟେ ଗୀତ ଭାଇରାଲ ହେଇଥିଲା, ବହୁତ ବଡ଼ ଭଜନ, ସତ୍ୟଜିତ ଭାଇ ଗାଇଥିଲେ, ଜଗତରେ ପାଇବନି ଏମିତି ଠାକୁର, ବହୁତ ବଡ଼। ସେଇଟା ଗୋଟେ ନବକଳେବର ଉପରେ ନା ମାମୁଁ ଲେଖିଥିଲେ, ନିର୍ମଳ ମାମୁଁ। ମୋର ବି ମାମୁଁ ବହୁତ ଗୀତ ଲେଖିଛନ୍ତି, ଦୁଇ ତିନିଟା ଗୀତ ମାମୁଁ ଲେଖିଛନ୍ତି। ସେ ଗୀତ ମାନେ ଗୋଟେ ଷ୍ଟୋରି ଦିଆଗଲା, ମହାପ୍ରଭୁଙ୍କ ଉପରେ ଷ୍ଟୋରି ଦିଆଗଲା, ସେ ତା ଉପରେ ଗୀତଟା ବନେଇଲେ, ତ ସେଇ ଅନୁସାରେ ଆପଣଙ୍କର ଲେନ୍ଥଟା ଗୀତର ଆସିଯାଏ। ଯଦି ଷ୍ଟୋରି ନଥାଏ, ଏମିତି ନର୍ମାଲ ଆଲବମ୍ ହିସାବରେ ଦୁଇ ମାନେ ମୁଖଡ଼ା ଚାରି ପାଞ୍ଚ ଲାଇନ୍ ହେଇଗଲେ ହେଇଯିବ, ସେ ଅନୁସାରେ ବି କମ୍ପୋଜିସନ୍ କରିବେ। କିନ୍ତୁ ଷ୍ଟୋରିଟା ଦିଆଗଲେ ଗୀତଟା ଗୋଟେ ଆତ୍ମା ଥିଲା ଭଳିଆ ଲାଗେ ଗୀତରେ।
ଓକେ, ସିକ୍ୱେନ୍ସ ସହିତ ଗୀତଟା ହେଲେ ବଢ଼ିଆ ଲାଗେ। ଓକେ, ଠିକ୍ ଅଛି ତାପସ ବାବୁ, ବହୁତ ସମୟ କଥା ହେଲେ, ଗୋଟେ ବଢ଼ିଆ ସଙ୍ଗୀତର ଆସର ଆପଣଙ୍କ ସହିତ ଜମିଲା। ମୁଁ ଚାହିଁବି ପୁଣି ଆପଣ ଆଉ ଥରେ ଆମ ସହିତ କେବେ ଯୋଡ଼ି ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରଣାମ ଓଡ଼ିଶାର କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ। ଦର୍ଶକ ବନ୍ଧୁ, କୁମାର ତାପସ ସଙ୍ଗୀତ ନିର୍ଦ୍ଦେଶକ ଆମ ସହିତ ଥିଲେ ଏବଂ ଏ ଆସରକୁ ଆହୁରି ଅଧିକ ଜମାଉଥିଲେ। ବହୁତ କଥା ହେବା ପାଇଁ ଇଚ୍ଛା ଥିଲା, କିନ୍ତୁ ସମୟର ସ୍ୱଳ୍ପତା, ସମୟ ସରିଛି। କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ଓଡ଼ିଶା।